ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍, ninth canto, chapter 20, text 23. ଇତଦ୍ୟୁପରତେ ସୋପି ଚକ୍ରବର୍ତ୍ତୀ ମହାଯଶା ହରେରଂଶ ଭୁବୋ ଭୁବି। ଓଡ଼ିଆ ଅନୁବାଦ କୁହାହେଉଛି, ଶୁକଦେବ ଗୋସ୍ୱାମୀ କହିଲେ, ଯେତେବେଳେ ମହାରାଜ ଦୁଷ୍ମନ୍ତ ଏ ପୃଥିବୀରୁ ବିଦାୟ ନେଲେ, ସେତେବେଳେ ତାଙ୍କର ଏଇ ପୁତ୍ର ଶକୁନ୍ତଳାଙ୍କ ଗର୍ଭରୁ ଯେ ଜାତ ହେଇଥିଲେ, ସେ ପୃଥିବୀର ସମ୍ରାଟ ହେଲେ। ସପ୍ତ ଦ୍ୱୀପ ଗତି ପୃଥିବୀର ସମ୍ରାଟ ହେଲେ। He is referred to as a partial representation of the Supreme Personality of Godhead in this world. ଏ ଶ୍ଲୋକରେ ତାଙ୍କୁ ହରେର ଅଂଶ ଭୁବ ବୋଲି କୁହାଯାଇଛି। ଏ ପୃଥିବୀରେ ଭଗବାନ ହରିଙ୍କର ଏକ ଅଂଶ, ଏଇ କଥା କୁହାଯାଇଛି। ଯଦ୍ଯଦ୍ ବିଭୂତି ମତ୍ସତ୍ୱಂ ଶ୍ରୀମଦୁର୍ଜିତଂ ଏବ ବା ତତ୍ତଦ ଏବାବଗଚ୍ଛତಂ ମମ ତେଜଂଶ ସମ୍ଭବମ୍। ଏ ଜଗତରେ ଯଦି କେହି ଖୁବ୍ ଅସାଧାରଣ ଭାବେ ଶକ୍ତିଶାଳୀ ହୁଅନ୍ତି, ତାହେଲେ ବୁଝିବାକୁ ହେବ ସେ ଭଗବାନଙ୍କର ବିଭୂତିର ଏକ ଅଂଶ ଲାଭ କରିଛନ୍ତି। Therefore, when the son of Maharaj Dusmanta became the emperor of the entire world, he was celebrated in this way. ସେଥିପାଇଁ ମହାରାଜ ଦୁଷ୍ମନ୍ତଙ୍କର ଏଇ ପୁତ୍ର, ଶକୁନ୍ତଳା ଗର୍ଭଜାତ ପୁତ୍ର ପୃଥିବୀର ସମ୍ରାଟ ହେଲେ, ସେତେବେଳେ ସେଇ ଭାବରେ ବିଖ୍ୟାତ ହେଇଥିଲେ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। କହିବାର କଥା ହେଉଛି, ରାଜା ଯେ ରାଜା ହେବେ ବା ସମ୍ରାଟ ହେବେ, ସେ ଗୀତାରେ କୁହାଯାଇଛି ନରାଣାଂଚ ନରାଧିପ। ଏ ଦଶମ ଅଧ୍ୟାୟ ଭଗବତ ଗୀତା 27 ଶ୍ଲୋକରେ କଥା କୁହାଯାଇଛି, ନରାଣାଂଚ ନରାଧିପಂ, I am among men the monarch. ଯିଏ ନରାଧିପ ହେବେ, ରାଜା ହେବେ, ସେ ଭଗବାନଙ୍କ ପ୍ରତିନିଧି ବୋଲି ଭଗବାନ କହୁଛନ୍ତି ଗୀତା ଦଶମ ଅଧ୍ୟାୟ 27 ଶ୍ଲୋକରେ। କାହିଁକି ରାଜାଙ୍କୁ ଏକଥା କୁହାଯାଏ ନରାଣାଂଚ ନରାଧିପಂ? ରାଜା ଚଳନ୍ତି ବିଷ୍ଣୁ ବା ଚଳନ୍ତି ନାରାୟଣ ବୋଲି କୁହାଯାଏ, କାରଣ ସେ ଭଗବାନ ନାରାୟଣଙ୍କର ପ୍ରତିନିଧି, ଭଗବାନ ବିଷ୍ଣୁଙ୍କର ପ୍ରତିନିଧି। ଇଏ ଗୀତା ଦଶମ ଅଧ୍ୟାୟରେ କୁହାଯାଇଛି। ଭଗବାନଙ୍କର ବିଷ୍ଣୁଙ୍କର କାର୍ଯ୍ୟ ହେଉଛି ପାଳନ କରିବା କାମ, ପ୍ରଜା ପାଳନ କରିବେ, ପୃଥିବୀ ପାଳନ କରିବେ। ଭଗବାନ ବିଷ୍ଣୁଙ୍କର କାମ ହେଉଛି ପାଳନ କରିବା, ରାଜାଙ୍କର କାମ ହେଉଛି ପ୍ରଜା ପାଳନ କରିବା। ବ୍ରହ୍ମା ସୃଷ୍ଟି କରନ୍ତି, ବ୍ରହ୍ମାଙ୍କର କାର୍ଯ୍ୟ ହେଉଛି ସୃଷ୍ଟି କରିବା, ସୃଷ୍ଟି କାର୍ଯ୍ୟ। ବିଷ୍ଣୁଙ୍କର କାର୍ଯ୍ୟ ହେଉଛି ପରିପାଳନ କାର୍ଯ୍ୟ, ଆଉ ଶିବଙ୍କର କାର୍ଯ୍ୟ ହେଉଛି ଧ୍ୱଂସ। ଏ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ଦିଆଯାଇଛି ଭାର। ଯେ ପୃଥିବୀର ସମ୍ରାଟ ହେବେ, ପୃଥିବୀ ପାଳନର ଦାୟିତ୍ୱ ନେବେ, ସେ ନିଶ୍ଚୟ ଭଗବାନ ବିଷ୍ଣୁଙ୍କର ଅଂଶ, ନହେଲେ ପାଳନ କାର୍ଯ୍ୟ କରିପାରିବେ ନାହିଁ। ଏଇଟା ସେଥିପାଇଁ କୁହାଯାଇଛି ନରାଣାଂଚ ନରାଧିପ, among men I am the monarch. ଏ ସାଧାରଣ ବିଶ୍ୱାସ ଏ ଗ୍ରହଣ କରାଯାଏ ଏହି ହିସାବରେ, ଏ ପ୍ରଚଳିତ, ଏ ଆମମାନଙ୍କ ଭିତରେ ପ୍ରଚଳିତ ଅଛି ବରାବର ଯେ ରାଜାଙ୍କୁ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ, ଚଳନ୍ତି ନାରାୟଣ ବୋଲି କୁହାଯାଏ, ଯେ କି ଚଳପ୍ରଚଳ ହେଉଛନ୍ତି, ତାଙ୍କୁ ସେଇ ଭାବରେ ସମ୍ମାନ ଦିଆଯାଏ। ଏଇଟା ଅଛି, ଆଗେ ଦିଆଯାଉଥିଲା, ଏସବୁ କରାଯାଉଥିଲା। ଆଜିକାଲି ରାଜତନ୍ତ୍ର ଶାସନ ନାହିଁ, ଆଜିକାଲି ଗଣତନ୍ତ୍ର ଶାସନ ହେଇଯାଇଛି, ରାଜତନ୍ତ୍ର ଶାସନ ନାହିଁ, ମୋନାର୍କି ନାହିଁ, ଲୋପ ପାଇଯାଇଛି। କାହିଁକି ଯେଉଁମାନେ ରାଜା ହେଲେ ସେମାନେ ଏଇ ଭଗବାନଙ୍କର ଯଦିଓ ତାଙ୍କୁ ମିଳିଛି, ତାଙ୍କର ସୌଭାଗ୍ୟ, ତାଙ୍କର ପୂର୍ବ ସୁକୃତି ହେତୁ ତାଙ୍କୁ ସେ ଅଧିକାର ମିଳେ, ରାଜା ହେବାର, ଶାସନ କରିବାର ଅଧିକାର ମିଳେ। ପୂର୍ବ ସୁକୃତି ଜାତ, ସେଇଟା ସୁକୃତି ହେତୁ ମିଳେ। ସେଥିପାଇଁ ଯଶ, ଗୌରବ, ଧନ, ସମ୍ପଦ, ଐଶ୍ୱର୍ଯ୍ୟର ଅଧିକାରୀ ହୁଅନ୍ତି ସେମାନେ, ରାଜା ହୁଅନ୍ତି। ମହାଯଶା, ସେଥିପାଇଁ ଏଠି କୁହାଯାଇଛି ଚକ୍ରବର୍ତ୍ତୀ ମହାଯଶା, ହଁ, ଭେରି ଫେମସ୍। ଯଶ ଏକ ଐଶ୍ୱର୍ଯ୍ୟ। ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ଛଅଟି ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଅଛି। ତାଙ୍କୁ ଭଗବାନ ବୋଲି କୁହାଯାଏ। ବିଷ୍ଣୁ ପୁରାଣରେ କୁହାଯାଇଛି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟୋ ଶୈବ ଷଣାଂ ଭଗୈତିଙ୍ଗନାହା। ଏଇ କଥା କୁହାଯାଇଛି। ସମଗ୍ର ଐଶ୍ୱର୍ଯ୍ୟ, ସମଗ୍ର ବୀର୍ଯ୍ୟ, ସମଗ୍ର ଯଶ, ସମଗ୍ର ଶ୍ରୀ ଅର୍ଥାତ୍ ସୌନ୍ଦର୍ଯ୍ୟ, ସମଗ୍ର ଜ୍ଞାନ, ସମଗ୍ର ବୈରାଗ୍ୟ, ଏଇ ଛଅଟି ହେଉଛି ଐଶ୍ୱର୍ଯ୍ୟ, ଷଡ଼ୈଶ୍ୱର୍ଯ୍ୟ, ଛଅଟି ଅଚିନ୍ତ୍ୟ ଗୁଣ ବିଶିଷ୍ଟ ତତ୍ତ୍ୱ ସ୍ୱରୂପ ଭଗବାନ, ଯାହାଙ୍କଠାରେ ଏ ଛଅଟି ଐଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ ରୂପେ, ଯାହା କୁହନ୍ତି ଅନନ୍ତ ଭାବେ, ଅନଲିମିଟେଡଲି, ପୂର୍ଣ୍ଣ ଭାବରେ ଥାଏ, ସେ ହେଉଛନ୍ତି ଭଗବାନ। ଏଇଟା କଥା ହେଉଛି। ତେଣୁ ଏଠି କୁହାଯାଉଛି ଚକ୍ରବର୍ତ୍ତୀ ମହାଯଶା। ମହାଯଶା ମିନ୍ସ ଭେରି ଫେମସ୍, ଅତ୍ୟନ୍ତ ଯଶସ୍ୱୀ। ଯଶ ଗୋଟେ ଐଶ୍ୱର୍ଯ୍ୟ, ଷଡ଼ୈଶ୍ୱର୍ଯ୍ୟ ଭିତରୁ ଗୋଟେ ଐଶ୍ୱର୍ଯ୍ୟ ହେଉଛି ଯଶ, ଫେମ୍। ଚକ୍ରବର୍ତ୍ତୀ ଏମ୍ପରର ଏପରି। ତେଣୁ ରାଜା ଯିଏ ହୁଅନ୍ତି ସେ ଭଗବାନଙ୍କର ପ୍ରତିନିଧି। ସେ କଥା ଦଶମ ଅଧ୍ୟାୟ ଭଗବତ ଗୀତାରେ ଭଗବାନ କହିଛନ୍ତି, ନରାଣାଂ ଚ ନରାଧିପମ୍ ଏବଂ ମେନ୍ I am the monarch. ତେଣୁ ସେ ଯଦି ପ୍ରତିନିଧି ହେବେ, ଭଗବାନଙ୍କର ଐଶ୍ୱର୍ଯ୍ୟର ଅଂଶ ତାଙ୍କଠାରେ ନିଶ୍ଚୟ ପ୍ରକାଶ ପାଇବ। ତା ନହେଲେ ପ୍ରତିନିଧି ହେବେ କେମିତି? ଏଇ କଥାଟା ଏଠି ସୂଚିତ ହେଉଛି। ଆଉ ଶକୁନ୍ତଳାଙ୍କର ଗର୍ଭଜାତ ପୁତ୍ର, ଦୁଷ୍ମନ୍ତଙ୍କର ପୁତ୍ର, ଶକୁନ୍ତଳାଙ୍କର ଗର୍ଭଜାତ ଆଉ ସେ ଭରତ, ତାଙ୍କ ନାମ ଭରତ ମହାରାଜ। ଆଉ ସମଗ୍ର ପୃଥିବୀର ଅଧିପତି ହେଲେ ସପ୍ତଦ୍ୱୀପବତୀ, ସପ୍ତଦ୍ୱୀପବତୀ ପୃଥିବୀ, seven islands world, emperor of the world, proprietor of the seven islands, ସପ୍ତଦ୍ୱୀପବତୀ ପୃଥିବୀର ଅଧୀଶ୍ୱର ସମ୍ରାଟ ହେଲେ, ଶାସନ କଲେ। ଆଉ ମହାଯଶା, ବଡ଼ ଯଶସ୍ୱୀ, କାରଣ ଭଗବାନଙ୍କର ଐଶ୍ୱର୍ଯ୍ୟର ଅଂଶ ତାଙ୍କଠାରେ ପ୍ରକାଶ ପାଇଛି, ସେଥିପାଇଁ ପ୍ରସିଦ୍ଧି ଲାଭ କଲେ। ଯାହାଠାରେ ଏ ଷଡ଼ୈଶ୍ୱର୍ଯ୍ୟ ଭିତରୁ କୌଣସି କୌଣସି ଐଶ୍ୱର୍ଯ୍ୟର କିଛି କିଛି ଅଂଶ ଦେଖିବାକୁ ମିଳେ, ଯାହା କହନ୍ତି ଅନକମନ, ଅସାଧାରଣ ଭାବରେ ଦେଖିବାକୁ ମିଳେ, ତାହେଲେ ବୁଝିବାକୁ ହବ ଯେ ସେ ଭଗବାନଙ୍କର ବିଭୂତିର ଅଂଶ। ଏଇଟା ବୁଝିବାକୁ ହବ, ଏଇ କଥା ସତ କଥା। ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ ହେଉଛନ୍ତି କୃଷ୍ଣ। କୃଷ୍ଣ ହେଉଛନ୍ତି ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ। ତାଙ୍କର ଐଶ୍ୱର୍ଯ୍ୟ ଅନନ୍ତ ଭାବରେ ଛୋଟ ଐଶ୍ୱର୍ଯ୍ୟ ରହିଛି। ଆଉ ଯାହାଠାରେ କିଛି କିଛି ଅପୂର୍ବ ଅସାଧାରଣ ଭାବରେ ଦେଖିବାକୁ ମିଳେ, ବୁଝିବାକୁ ସେ ଭଗବାନଙ୍କର ସେ ବିଭୂତିର କିଛି ଅଂଶ ଲାଭ କରିଛନ୍ତି, ଏଇଟା ବୁଝିବାକୁ ପଡ଼ିବ। ଦିଆଯାଇଛି କୃଷ୍ଣ ମାଧୁର୍ଯ୍ୟ ସମ ପରମ ମାଧୁର୍ଯ୍ୟ, ମାଧୁରୀ। ଶ୍ରୀ ମିନ୍ସ ମାଧୁର୍ଯ୍ୟ, ଶ୍ରୀ ମିନ୍ସ ସୌନ୍ଦର୍ଯ୍ୟ, ଶ୍ରୀ ମିନ୍ସ ସୌନ୍ଦର୍ଯ୍ୟ, ବ୍ୟୁଟି। ଶୃଙ୍ଗାର ରସରାଜ ମଦନ ମୋହନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ମଧୁରିମା ଅତି ଅଦ୍ଭୁତ, ଅନନ୍ତ ପୂର୍ଣ୍ଣ, ଅଦ୍ଭୁତ ଅନନ୍ତ ପୂର୍ଣ୍ଣ ମୋର ମଧୁରିମା, ତ୍ରିଜଗତେ ଇହାର କେହ ନାହିଁ ପାଏ ସୀମା। ଏ ପ୍ରେମ ଦ୍ୱାରା ନିତ୍ୟ ରାଧିକାଏ କଲି আমার ମାଧୁର୍ଯ୍ୟାମୃତ ଆସ୍ୱାଦେ সকলি। ଏ ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ କୃଷ୍ଣଙ୍କର ଭାଷାକୁ ଉଦ୍ଧାର କରିକି କହୁଛନ୍ତି, ଅନନ୍ତ ଅଦ୍ଭୁତ ପୂର୍ଣ୍ଣ, ଅନଲିମିଟେଡ, ଅନନ୍ତ ବୋଇଲେ ଅନଲିମିଟେଡ, ଅଦ୍ଭୁତ wonderful, unlimited, wonderful and completely full. This Aishwarya, this opulence, especially Sri. Sri means beauty. Sri means beauty, Madhurima. Nobody, ତ୍ରିଜଗତେ ଇହାର କେହ ନାହିଁ ପାଏ ସୀମା। Nobody can think of it. Nobody can think of the limit of it because it is unlimited. ଇହାର କେହି in three worlds, nobody. এই ପ୍ରେମ ଦ୍ୱାରା ନିତ୍ୟ ରାଧିକାଏ କଲି আমার ମାଧୁର୍ଯ୍ୟାମୃତ ଆସ୍ୱାଦେ সকলি। ଯୋଉଟା ଅନନ୍ତ, ତାର ଅନ୍ତ କିଏ ପାଇବ? ତାକୁ କିଏ ସମ୍ପୂର୍ଣ୍ଣ ରୂପେ କିଏ ଆସ୍ୱାଦନ କରିପାରିବ? ଅନନ୍ତରେ ଅନନ୍ତତ୍ୱ ଅଛି, କିନ୍ତୁ ଏକମାତ୍ର ରାଧିକା। এই ପ୍ରେମ ଦ୍ୱାରା ନିତ୍ୟ ରାଧିକା କଲି আমার ମାଧୁର୍ଯ୍ୟାମୃତ ଆସ୍ୱାଦ। ଏକମାତ୍ର ରାଧିକା, ତାଙ୍କ ଛଡ଼ା ଆଉ କେହି କୃଷ୍ଣ ମାଧୁର୍ଯ୍ୟର ପୂର୍ଣ୍ଣ ଆସ୍ୱାଦନ କରିପାରନ୍ତି ନାହିଁ, କାରଣ ତାଙ୍କର ମାଧୁର୍ଯ୍ୟ ଅନନ୍ତ, ଅଦ୍ଭୁତ, ଅନନ୍ତ, ପୂର୍ଣ୍ଣ। ଅଦ୍ଭୁତ, ଅନନ୍ତ, ପୂର୍ଣ୍ଣ, wonderful, unlimited, completely full. Nobody can relish that madhurya, that sweetness of Krishna but Radhika. Radhika. ମାଧୁର୍ଯ୍ୟ ଏକ ନିଳୟ ଶ୍ରୀକୃଷ୍ଣଙ୍କର ସ୍ୱଗତ ଭାବନା ଏ ଚୈତନ୍ୟ ଚରିତାମୃତ। ଅପୂର୍ବ ମାଧୁରୀ କୃଷ୍ଣେର ଅପୂର୍ବ ତାର ବଳ, ଅପୂର୍ବ ମାଧୁରୀ କୃଷ୍ଣେର ଅପୂର୍ବ ତାର ବଳ, ଯାହାର ଶ୍ରବଣେ ମନ ହୋଇ ଟଳମଳ, ଯାହାର ଶ୍ରବଣେ ମନ ହୋଇ ଟଳମଳ। କୃଷ୍ଣର ମାଧୁର୍ଯ୍ୟ କୃଷ୍ଣେ ଉପଜଇ ଲୋଭ, ର ମାଧୁର୍ଯ୍ୟ କୃଷ୍ଣେ ଉପଜଇ ଲୋଭ, ସମ୍ୟକ ଆସ୍ୱାଦିତେ ନାରେ ମନେ ରହେ କ୍ଷୋଭ, ସମ୍ୟକ ଆସ୍ୱାଦିତେ ନାରେ ମନେ ରହେ କ୍ଷୋଭ। You find out. ପୂର୍ବ ମନୋହାରୀ ଧର୍ମ ଯାହା ଥିଲେ ଏଇ ତ୍ରିଜଗତରେ ପୁରୁଷ ନାରୀ ସ୍ଥାବର ଜଙ୍ଗମ ସମସ୍ତେ ଆକୃଷ୍ଟ ହୁଅନ୍ତି। ତାଦୃଶ ଦୃଷ୍ଟଚର ଅଶ୍ରୁତ ପୂର୍ବ ମାଧୁରିମାର ନିଳୟ ଏକମାତ୍ର ଶୃଙ୍ଗାର ରସରାଜ ଶ୍ୟାମ ସୁନ୍ଦର ଶ୍ରୀ ରାଧାରମଣ। ତାଙ୍କ ରୂପ ମାଧୁର୍ଯ୍ୟ, ବେଣୁ ମାଧୁର୍ଯ୍ୟ, ରତି ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, ଏଇ ଚତୁର୍ବିଧ ମାଧୁର୍ଯ୍ୟ ଅନ୍ୟ କୌଣସି ଭଗବତ ସ୍ୱରୂପରେ ନାହିଁ। ତାଙ୍କର ଯାହା କହନ୍ତି ଶ୍ୱାଂଶ, କୃଷ୍ଣଙ୍କର ଶ୍ୱାଂଶ, ପ୍ଲେନାରୀ ପୋର୍ସନ। ଅବତାର ଅନେକ ଅଛନ୍ତି, ଅସଂଖ୍ୟା ଅସଂଖ୍ୟ ଅବତାର, କାହାଠାରେ ଏଇଟା ମିଳେ ନା। ସର୍ବାଂଶୀ ଅବତାରୀଙ୍କର ଅନ୍ୟାନ୍ୟ ଅବତାରଙ୍କ ଠାରେ ପରିଦୃଷ୍ଟ ହୁଏ ନା। ମାଧୁର୍ଯ୍ୟ ଚତୁଷ୍ଟୟ ପରିଚୟ ଦିଆଯାଇଛି ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ। ସର୍ବାଦ୍ଭୁତ ଚମତ୍କାର ଲୀଳା କଲ୍ଲୋଳ ବାରିଧି ଅତୁଲ୍ୟ ମଧୁର ପ୍ରେମ ମଣ୍ଡିତ ପ୍ରିୟ ମଣ୍ଡଳ ତ୍ରିଜଗନ୍ମାନସାକର୍ଷି ମୁରଲୀ କଳକୂଜିତ ଅସମାନ ଅର୍ଦ୍ଧରୂପ ଶ୍ରୀ ବିସ୍ମାପୀତ ଚରାଚର ଲୀଳା ପ୍ରେମ୍ଣା ପ୍ରିୟାଧିକ୍ୟಂ ମାଧୁର୍ଯ୍ୟಂ ବେଣୁରୂପୟୋ ଇତ୍ୟସାଧାରଣଂ ପ୍ରୋକ୍ତଂ ଗୋବିନ୍ଦସ୍ୟ ଚତୁଷ୍ଟୟಂ। ପୂର୍ଣ୍ଣାନନ୍ଦ ରସସ୍ୱରୂପ ଅଦ୍ୱୟ ଜ୍ଞାନ ତତ୍ତ୍ୱ ପୂର୍ଣ୍ଣ ବ୍ରହ୍ମ ରସରାଜ ଶ୍ରୀକୃଷ୍ଣ ଏକମାତ୍ର ଅସମର୍ଦ୍ଧ ପରତତ୍ତ୍ୱ ବସ୍ତୁ। ତାହାଙ୍କର ସକଳ ପ୍ରକାର ମାଧୁର୍ଯ୍ୟ ମଧ୍ୟ ଅସମର୍ଦ୍ଧ। ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଅସମର୍ଦ୍ଧ ଅନୁପମ ମାଧୁର୍ଯ୍ୟର ଏକମାତ୍ର ମୂର୍ତ୍ତ ବିଗ୍ରହ। ପୂର୍ଣ୍ଣ ବ୍ରହ୍ମଙ୍କର ମାଧୁର୍ଯ୍ୟ ମଧ୍ୟ ପୂର୍ଣ୍ଣ। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ପୂର୍ଣ୍ଣ ମଧୁରିମାର ଆକର, ଯାହା ସକଳ ପ୍ରକାର ଆଶା ଆକାଂକ୍ଷା ପୂର୍ଣ୍ଣ କରେ ତାହା ପୂର୍ଣ୍ଣ। ଯାହା ପ୍ରାପ୍ତ ହେଲେ ଅଭାବବୋଧ ରହେ ନା, ତାହା ହେଉଛି ପୂର୍ଣ୍ଣ। ପୂର୍ଣ୍ଣ ତାହା ହିଁ ପୂର୍ଣ୍ଣ ପଦବାଚ୍ୟ। ପୂର୍ଣ୍ଣର ପ୍ରାପ୍ତିରେ କୌଣସି ବିଷୟ ଅପୂର୍ଣ୍ଣ ରହେ ନା। ପୂର୍ଣ୍ଣ ବସ୍ତୁରେ ପୂର୍ଣ୍ଣ ଭାବ ଅଛି, ସେଇ ପରମାନନ୍ଦ ସ୍ୱରୂପ। ସୁତରାଂ ଆପ୍ତକାମ ଆତ୍ମାରାମ, ତାଙ୍କଠାରେ ଅଭାବର ସ୍ଥାନ ନାହିଁ। ସେ ପରିପୂର୍ଣ୍ଣ ରସ ବିଗ୍ରହ, ବ୍ରହ୍ମ ଗୋପାଳ ଉଜ୍ଜଳ ନୀଳମଣି ସ୍ୱରୂପ। ତଦ୍ବ୍ୟତୀତ ଅନ୍ୟ ସମସ୍ତଙ୍କର ଅଭାବ ଅଛି। ତଦ୍ବ୍ୟତୀତ ଅନ୍ୟ କେହି ସଂସିଦ୍ଧ ପରତତ୍ତ୍ୱ ବସ୍ତୁ ନୁହନ୍ତି। ଅନ୍ୟ ସମସ୍ତେ ହିଁ ତାଙ୍କର ସ୍ୱାଂଶ, ବିଭିନ୍ନାଂଶ, କଳା ଓ ଶକ୍ତି। ଅନ୍ୟ କେହି ସ୍ୱୟଂସିଦ୍ଧ ସ୍ୱତଃସିଦ୍ଧ ନୁହନ୍ତି। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ସର୍ବାଂଶୀ ସର୍ବାବତାରୀ ସର୍ବଶକ୍ତିମାନ ସ୍ୱୟଂ ଭଗବାନ। ଜୀବ ମାତ୍ରଙ୍କର ଅଭାବବୋଧ ଅଛି, କେବଳ ବିଭିନ୍ନାଂଶ ଗତ ଜୀବ ଜଗତରେ କାହିଁକି?
ଅଂଶ, କଳା ଅବତାରଙ୍କର ମଧ୍ୟ ଅଭାବ ଅଛି। କାହିଁକି ନା ସେ କେହି ପରିପୂର୍ଣ୍ଣ ବସ୍ତୁ ନୁହନ୍ତି, ସେମାନେ କେହି ପୂର୍ଣ୍ଣ ବ୍ରହ୍ମ ନୁହନ୍ତି। କୃଷ୍ଣଙ୍କର ମାଧୁର୍ଯ୍ୟ ଅସମର୍ଥ ଅନୁପମ ପୂର୍ଣ୍ଣ ମାଧୁର୍ଯ୍ୟ, କାରଣ ସେ ପୂର୍ଣ୍ଣ ବ୍ରହ୍ମ, ସର୍ବାଂଶୀ ସର୍ବାବତାରୀ ସର୍ବଶକ୍ତିମାନ। ଅନ୍ୟ ସମସ୍ତଙ୍କର ମାଧୁର୍ଯ୍ୟ ତାଙ୍କର ପୂର୍ଣ୍ଣ ମାଧୁର୍ଯ୍ୟର ଅଂଶ ଓ କଳା ସ୍ୱରୂପ। ସେଇ ପୂର୍ଣ୍ଣ ମାଧୁର୍ଯ୍ୟର ପ୍ରଭାବ ବା ଚମତ୍କାରିତା ତ୍ରିଜଗତକୁ ବିମୋହିତ କରେ। ତେଣୁ ତ୍ରିଜଗତରେ ସମସ୍ତଙ୍କର ଅଭାବବୋଧ ଅଛି। ସେଇ ଅଭାବବୋଧ ବିଭିନ୍ନ କ୍ଷୁଧା ରୂପରେ ଇନ୍ଦ୍ରିୟରେ ଆତ୍ମପ୍ରକାଶ କରେ, ତାହାର ସ୍ୱରୂପ ଅଭିବ୍ୟକ୍ତ হয়। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶର କ୍ଷୁଧା ତ୍ରିଜଗତରେ ସମସ୍ତଙ୍କର ଅଛି। ତାହାର ପରିତୃପ୍ତି ଏକମାତ୍ର ପୂର୍ଣ୍ଣ ବସ୍ତୁର ଆସ୍ୱାଦନରେ, ଅନ୍ୟତ୍ର ତାହାର ପରିତୃପ୍ତି ନାହିଁ, ତାହାର ଅଭାବ ରହିଯାଏ। ଏହା ବାସ୍ତବ ସତ୍ୟ। ଏହି ସତ୍ୟର ପ୍ରଳାପ ନାହିଁ। ପୂର୍ଣ୍ଣର ଆସ୍ୱାଦନରେ ପୂର୍ଣ୍ଣ ମଧ୍ୟ ଚମତ୍କୃତ, ସେ ମଧ୍ୟ ତାହାର ଅନ୍ତ ପାଆନ୍ତି ନାହିଁ। ପୂର୍ଣ୍ଣର ଅନନ୍ତତ୍ୱ ଅନାଦି, ତାହା ସ୍ୱତଃସିଦ୍ଧ ଅନାଦି କାଳରୁ ଅନନ୍ତ କାଳ ଧରି ସେଇ ସ୍ୱତଃସିଦ୍ଧ ପୂର୍ଣ୍ଣ ତା ବିଦ୍ୟମାନ। ଚକ୍ଷୁରେ ଅଛି ରୂପର କ୍ଷୁଧା, ଅନିତ୍ୟ ଲକ୍ଷ ଲକ୍ଷ ବସ୍ତୁର ରୂପ ମାଧୁର୍ଯ୍ୟ ଦର୍ଶନରେ ସେ କ୍ଷୁଧାର ପରିତୃପ୍ତି ହୁଏ ନା, କାରଣ ତାହା ପରିଣାମୀ, ନିତ୍ୟ ଶାଶ୍ୱତ ନୁହେଁ। ଅନ୍ୟ ନିତ୍ୟ ବସ୍ତୁର ରୂପ ମାଧୁର୍ଯ୍ୟ ଆସ୍ୱାଦନରେ ମଧ୍ୟ ସେଇ କ୍ଷୁଧା ପରିତୃପ୍ତ ହୁଏ ନା, କାରଣ ତାହା ମଧ୍ୟ ପୂର୍ଣ୍ଣ ନୁହେଁ। ତାର ଆସ୍ୱାଦନରେ ପୂର୍ଣ୍ଣ ପରିତୃପ୍ତି ଆସେ ନା। ସେଇ ନିତ୍ୟ ଶାଶ୍ୱତ ବସ୍ତୁ ମଧ୍ୟ ପୂର୍ଣ୍ଣ ରୂପ ମାଧୁର୍ଯ୍ୟ ଦର୍ଶନ ଲାଗି ଲାଳାୟିତ। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଅସମର୍ଥ ଅନୁପମ ପୂର୍ଣ୍ଣ ରୂପ ମାଧୁର୍ଯ୍ୟ ଦର୍ଶନରେ ସେଇ ରୂପକ୍ଷୁଧା ଚିରଦିନ ପାଇଁ ମେଣ୍ଟିଯାଏ। ଚକ୍ଷୁ ଅପଲକ ହୋଇ ରହେ, କୋଟି ଚକ୍ଷୁ ପାଇବାର ଆଶା ଜନ୍ମେ, ଚକ୍ଷୁ ତହିଁରେ ଲାଖି ରହେ, ତହିଁରେ ମଜ୍ଜିଯାଏ। ତାହା ଅନାଦି ଅନନ୍ତ ବସ୍ତୁ ତହିଁରେ ପୂର୍ଣ୍ଣ ତୃପ୍ତି ମିଳେ। ତାହାର ଚମତ୍କାରିତାର ପ୍ରଭାବ ଆଶ୍ଚର୍ଯ୍ୟ, ସେଇ ରୂପ ମାଧୁର୍ଯ୍ୟର ବଳ ଅବିଚିନ୍ତ୍ୟ। ଚୈତନ୍ୟ ଚରିତାମୃତରେ କୁହାଯାଇଛି, କୃଷ୍ଣ ମାଧୁର୍ଯ୍ୟର ଏକ ସ୍ୱାଭାବିକ ବଳ, କୃଷ୍ଣ ମାଧୁର୍ଯ୍ୟର ଏକ କୃଷ୍ଣ ଆଦି ନର ନାରୀ କରଇ ବିହୋଳ, କୃଷ୍ଣ ଆଦି ନର ନାରୀ କରଇ ବିହୋଳ, ଶ୍ରବଣୀ ଦର୍ଶନେ ଆକ ସଇ ସର୍ବ ମନ, ସବ আপনা স্বাদিতে କୃଷ୍ଣ করেন যতন, আপনা স্বাদিতে କୃଷ୍ଣ করেন ଯତନ। ଏ କଥା ଚୈତନ୍ୟ ଚରିତାମୃତ ଆଦିଲୀଳା, ଚୈତନ୍ୟ ଚରିତାମୃତ ଆଦିଲୀଳାରେ ଚତୁର୍ଥ ଅଧ୍ୟାୟ। ହଁ, Adilila fourth chapter. You find out those verses. Adilila fourth chapter. Shrikrishna ରୂପ ମାଧୁର୍ଯ୍ୟ ଅବିଚିନ୍ତ୍ୟ ବଳ ପ୍ରଭାବ ଚମତ୍କାର ତା ତ୍ରିଜଗତ ନରନାରୀ କାହିଁକି ସ୍ୱୟଂ କୃଷ୍ଣଙ୍କୁ ମଧ୍ୟ ଆକର୍ଷଣ କରି ବିମୋହିତ କରିଥାଏ। ସ୍ୱୟଂ ଶ୍ରୀକୃଷ୍ଣ ନିଜ ରୂପ ମାଧୁର୍ଯ୍ୟ ଆସ୍ୱାଦନ ନିମିତ୍ତ ଯତ୍ନ କରନ୍ତି। କେବଳ ଏତିକି ନୁହେଁ, ଭକ୍ତ ସମାଜ ଯେଉଁ ସ୍ଥଳରେ ତା କୀର୍ତ୍ତନ କରନ୍ତି, ତା ଶ୍ରବଣ କରିବା ନିମିତ୍ତ ଆକୃଷ୍ଟ ହୋଇ ସେହି ସ୍ଥଳକୁ ଭଗବାନ ଯାଆନ୍ତି। ଭକ୍ତ ସମାଜ ମଧ୍ୟ ଶ୍ରୀକୃଷ୍ଣ ରୂପ ମାଧୁର୍ଯ୍ୟ ଚମତ୍କାର ତା ଦର୍ଶନ କରି କହନ୍ତି, ଅତୃପ୍ତ ହଇଆ କରେ ବିଧିର ନିନ୍ଦନ, ଅବିଦଗ୍ଧ ବିଧି ଭାলো না জানে সৃজন, ବିଦଗ୍ଧ ବିଧି ଭାলো। କୋଟି ନେତ୍ର ନାହିଁ ଦିଲ, ସବେ ଦିଲ ଦୁଇ। କୋଟି ନେତ୍ର ନାହିଁ ଦିଲ, ତାତେ ନିମିଷ କୃଷ୍ଣ କି ଦେଖିବି ମୁଇଁ। ତାତେ ନିମିଷ କୃଷ୍ଣ କି ଦେଖିବି ମୁଇଁ। ସୁତରାଂ ଶ୍ରୀକୃଷ୍ଣ ରୂପ ଦର୍ଶନହୀନ ଚକ୍ଷୁ ନିରର୍ଥକ, କୃଷ୍ଣ ଶବ୍ଦ ମାଧୁର୍ଯ୍ୟ ଶ୍ରବଣହୀନ କର୍ଣ୍ଣ ମଧ୍ୟ ବୃଥା। ଶ୍ରୀକୃଷ୍ଣଙ୍କର ମଧୁର ବାଣୀ, ସୁମଧୁର ବଂଶୀ ଧ୍ୱନିର ଶ୍ରବଣ ସୌଭାଗ୍ୟ ନ ମିଳିଲେ କର୍ଣ୍ଣର ସାର୍ଥକତା ନାହିଁ, ତାହାର କ୍ଷୁଧା ମେଣ୍ଟେ ନା। ହଁ, କୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନରେ ସ୍ତ୍ରୀ ଜଗତର କ୍ଷୁଧାର ପରିତୃପ୍ତି। ସେଇ ଯୋଉ ଯଶ ଶ୍ରୀ ଷଡ଼ୈଶ୍ୱର୍ଯ୍ୟ, ଛଅଟି ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭାବରେ, ଅନନ୍ତ ପରିପୂର୍ଣ୍ଣ ଭାବରେ ଅଚିନ୍ତ୍ୟ ଗୁଣ ବିଶିଷ୍ଟ ଏ କୃଷ୍ଣଙ୍କ ଠାରେ ଅଛି ଷଡ଼ୈଶ୍ୱର୍ଯ୍ୟ। ସମଗ୍ର ଐଶ୍ୱର୍ଯ୍ୟ, ସମଗ୍ର ବୀର୍ଯ୍ୟ, ସମଗ୍ର ଯଶ, ସମଗ୍ର ଶ୍ରୀ ଅର୍ଥାତ୍ ସୌନ୍ଦର୍ଯ୍ୟ, ସମଗ୍ର ଜ୍ଞାନ, ସମଗ୍ର ବୈରାଗ୍ୟ, ଏ ଛଅଟି ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭାବରେ ଅନନ୍ତ, ଅନଲିମିଟେଡଲି ପରିପୂର୍ଣ୍ଣ ଭାବରେ ଏକମାତ୍ର କୃଷ୍ଣ ଯାହାଙ୍କ ଠାରେ ଥାଏ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଭଗବାନ। ଏ କଥା ସେଇଠି ଏ ପୃଥିବୀରେ ଯାହା ଦଶମ ଅଧ୍ୟାୟ ଭଗବତ ଗୀତାରେ କୁହାହେଇଛି, ପ୍ରଭୁପାଦଜୀ ମହାରାଜ ତାଙ୍କର ଭାଷ୍ୟରେ ଉଦ୍ଧାର କରିଛନ୍ତି, ଯଦ୍ଯଦ ବିଭୂତି ମତ ସତ୍ୱମ ଶ୍ରୀମଦ ଉର୍ଜିତଂ ଏବ ବା ତତ୍ତଦେବ ଗଚ୍ଛତମ ମମ ତେଜଂଶ ସମ୍ଭବମ୍। ଏ ପୃଥିବୀରେ ଯାହା କିଛି ଅସାଧାରଣ, ଅତି ଶକ୍ତିଶାଳୀ, ଅତି ତେଜ ବିଶିଷ୍ଟ କିଛି ଦେଖିବାକୁ ଏଇ ଛଅଟି ଭିତରୁ କିଛି କିଛି କୋଉଠି କାହାର ଦେଖିବାକୁ ମିଳେ, ତାହେଲେ ବୁଝିବାକୁ ପଡ଼ିବ ସେ ଭଗବାନଙ୍କର ବିଭୂତିର ଅଂଶ, ଭଗବାନଙ୍କର ବିଭୂତିର ଅଂଶ, ଭଗବାନଙ୍କର ବିଭୂତିର ଅଂଶ ବୋଲି ବୁଝିବାକୁ ପଡ଼ିବ ସେ କଥା। ସେଥିପାଇଁ ରାଜା ବା ଶାସକ, ଏମ୍ପରର, ସମ୍ରାଟ ୟାଙ୍କୁ ନରାଣାଂ ନରାଧିପ, ଭଗବାନଙ୍କର ପ୍ରତିନିଧି ବୋଲି କୁହାଯାଏ। କାରଣ ସେମାନେ କିଛି କିଛି ଏଇ ବିଭୂତିର ଅଂଶ, ତାଙ୍କର ଯଶ ଥାଏ, ଐଶ୍ୱର୍ଯ୍ୟ ଥାଏ, ବଳବୀର୍ଯ୍ୟ ଥାଏ, ଏସବୁ ଥାଏ ତାଙ୍କଠାରେ, କିଛି କିଛି ଥାଏ, ସାମଗ୍ରିକ ଭାବରେ ନଥାଏ। ସାମଗ୍ରିକ ପରିପୂର୍ଣ୍ଣ ଭାବରେ ଅନନ୍ତ ଭାବରେ ଏକମାତ୍ର କୃଷ୍ଣଙ୍କ ଠାରେ ଥାଏ। ଏପରିକି ଏ ସାଧାରଣତଃ ବିଭିନ୍ନ ଜୀବଙ୍କ କଥା କ'ଣ କହିବା, ଶ୍ୱାଂଶ ଭଗବାନଙ୍କର ଯେଉଁ ସ୍ୱାଂଶ ବିଷ୍ଣୁ ତତ୍ତ୍ୱ ତାଙ୍କଠାରେ ମଧ୍ୟ ପରିପୂର୍ଣ୍ଣ ଭାବରେ ନାହିଁ, ତାଙ୍କଠାରେ ମଧ୍ୟ ତାହା ପରିପୂର୍ଣ୍ଣ ଭାବରେ ନାହିଁ, କିଛି କିଛି ଅଂଶ ଅଛି ଏଇଟା। କାରଣ କେହି ପୂର୍ଣ୍ଣ ବସ୍ତୁ ନୁହନ୍ତି, ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି କୃଷ୍ଣ। ପୂର୍ଣ୍ଣ ବ୍ରହ୍ମ କାହିଁକି ନା ତାଙ୍କୁ ପାଇଲେ ଅପୂର୍ଣ୍ଣତା କିଛି ରହେ ନା, ଯାହାଙ୍କୁ ପାଇଲେ ଅପୂର୍ଣ୍ଣତା ରହେ ନା ସେଇ ପୂର୍ଣ୍ଣ ବ୍ରହ୍ମ। କୃଷ୍ଣ ପ୍ରାପ୍ତିରେ କେହି ଅପୂର୍ଣ୍ଣତା ରହିବ ନା, ସେଇ ପୂର୍ଣ୍ଣ ବ୍ରହ୍ମ। ସେଇଟା ଏଇ କଥାଟା କୁହାଯାଉଛି। ପ୍ରଥମ ସ୍କନ୍ଦ ଭାଗବତରେ ମଧ୍ୟ ଆମେ ଦେଖୁ ପରୀକ୍ଷିତ ମହାରାଜ ଏପରି ଯଶସ୍ୱୀ ଥିଲେ। ଏଇ ଭରତ ମହାରାଜ ମହାଯଶା ବୋଲି କୁହାଯାଉଛି। ସେ ପରୀକ୍ଷିତ ମହାରାଜ ବଡ଼ ଯଶସ୍ୱୀ ଥିଲେ, ସମଗ୍ର ପୃଥିବୀ, he was emperor of whole world, ସମଗ୍ର ପୃଥିବୀର ସମ୍ରାଟ ଥିଲେ, ଶାସନ କରୁଥିଲେ, ଭଗବାନଙ୍କର ଭକ୍ତ ଥିଲେ। ତେଣୁ ପ୍ରକୃତରେ ଭଗବାନଙ୍କର ସେ ପ୍ରତିନିଧି ଥିଲେ। ସେଥିପାଇଁ ତାଙ୍କୁ ଯଶ, ସମଗ୍ର ଯଶ, ସେ ଯଶସ୍ୱୀ ଥିଲେ, ଐଶ୍ୱର୍ଯ୍ୟ ଥିଲା, ସମଗ୍ର ପୃଥିବୀର ଯାହା କୁହନ୍ତି proprietor of the seven islands, ଏଠି କୁହାଯାଉଛି proprietor of the seven islands, ସପ୍ତଦ୍ୱୀପବତୀ ପୃଥିବୀର ସମ୍ରାଟ। ତେଣୁ ପୃଥିବୀରେ ଯାହା ଐଶ୍ୱର୍ଯ୍ୟ ଯାହା କିଛି ରହିଛି ସେସବୁର ପ୍ରୋପ୍ରାଇଟର ଥିଲେ ସେ। ସେଥିପାଇଁ ସେ ହେଉଛନ୍ତି ରିପ୍ରେଜେଣ୍ଟେଟିଭ, ପ୍ରତିନିଧି। ତାହେଲେ ଶାସନ କରିପାରିବେ ନା, ପ୍ରଜା ପାଳନ କରିପାରିବେ ନା, ପ୍ରଜା ପାଳନ କରିପାରିବେ ନା। ପାଳନ କ୍ରିୟାଟା ଯେତେବେଳେ ଭଗବାନ ବିଷ୍ଣୁଙ୍କର କାମ, ତାଙ୍କ ପ୍ରତିନିଧି ହେଲେ ପ୍ରଜା ପାଳନ କରିପାରିବେ ନା। ଏଇ ଭଗବାନଙ୍କର ଏ ଯେଉଁ ଯାହା କିଛି ଅଛି, ଏଠି ସବୁ ଦେଖୁଛ, ହଁ, ଏସବୁ ଭଗବାନଙ୍କର, ଏ ଭଗବାନଙ୍କର ଉପଭୋଗର ସାମଗ୍ରୀ, ଭଗବାନଙ୍କର ଉପଭୋଗର ସାମଗ୍ରୀ ସବୁ। କିନ୍ତୁ ଭଗବାନଙ୍କ ପ୍ରତିନିଧି ନହେଲେ ସେମାନେ ଭାବିବେ ଆମର ଉପଭୋଗର ସାମଗ୍ରୀ, ସେ ନିଜ ଉପଭୋଗରେ ଲଗେଇବେ। ଯେତେବେଳେ ନିଜ ଉପଭୋଗରେ ଲଗେଇବେ, ସେମାନେ ପ୍ରତିନିଧିତ୍ୱରୁ ବିଚ୍ୟୁତ ହେଇଯାଆନ୍ତି। ତାହା ଏଇ କଳିଯୁଗରେ ହେଇଛି। ଆମମାନେ ପ୍ରତିନିଧିତ୍ୱରୁ ବିଚ୍ୟୁତ ହେଇଛନ୍ତି, ଆଉ ମୋନାର୍କି ରାଜତନ୍ତ୍ର ନାହିଁ, ଗଣତନ୍ତ୍ର ହେଇଯାଇଛି। ଏଇଟା କଥାଟା ଗଣତନ୍ତ୍ର ହେଇଯାଇଛି, ରାଜତନ୍ତ୍ର ନାହିଁ, ରାଜତନ୍ତ୍ର ଲୋପ ପାଇଗଲା। କାହିଁକି ନା ଭଗବାନଙ୍କ ପ୍ରତିନିଧି ରୂପେ କାର୍ଯ୍ୟ କଲେ ନା, ଯେତେବେଳେ ଭଗବାନଙ୍କର ଯେ ଉପଭୋଗର ସାମଗ୍ରୀ ନିଜ ଉପଭୋଗରେ ଲଗେଇଲେ, ବିଚ୍ୟୁତ ହେଇଗଲେ। ଏଇ ହେଉଛି କାରଣ। କିନ୍ତୁ ପରୀକ୍ଷିତ ମହାରାଜ ମାନେ ପ୍ରକୃତର ପ୍ରତିନିଧି, ଭଗବାନ ଭକ୍ତ, ସେମାନେ ଜାଣିଥାନ୍ତି, ସେମାନେ ତା କରନ୍ତି ନା। ପରୀକ୍ଷିତ ମହାରାଜ, ଯୁଧିଷ୍ଠିର ମହାରାଜ, ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ଅମ୍ବରୀଶ ମହାରାଜ, ବହୁ ମହାରାଜଙ୍କର କଥା ବର୍ଣ୍ଣନା ଅଛି ଭାଗବତରେ। ପ୍ରିୟବ୍ରତ ମହାରାଜ, ଏଇ ବହୁ ମହାରାଜଙ୍କର କଥା ବର୍ଣ୍ଣନା ଅଛି। ଏମାନେ ସବୁ ଭଗବାନଙ୍କ ପ୍ରତିନିଧି ରୂପେ କାର୍ଯ୍ୟ କରିଛନ୍ତି। ଏମାନେ ସେଇ ଯଶଶ୍ରୀ ଐଶ୍ୱର୍ଯ୍ୟର କିଛି କିଛି ଅଂଶ ତାଙ୍କର ପ୍ରକାଶ ପାଇଛି ପ୍ରତିନିଧି ପାଇଁ। ପରୀକ୍ଷିତ ମହାରାଜ କଥା ପ୍ରଥମ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଅଛି। ସେ ଧର୍ମ ନୀତିରେ କଡ଼ାକଡ଼ି ପାଳନ କରୁଥିଲେ, କେହି ପାପ କରିବେ ନା ତାଙ୍କ ରାଜ୍ୟରେ, ଯଦି କେହି ପାପ କରିବେ ତାହେଲେ ନର୍କ ଯିବେ, ସେଥିପାଇଁ ରାଜା ଦାୟୀ ହେବେ। ରାଜାଙ୍କର କର୍ତ୍ତବ୍ୟ ହେଉଛି ଏପରି ଭାବରେ ପାଳନ କରିବେ, ଏପରି ଶିକ୍ଷା ଦେବେ ମଧ୍ୟ। ସେ ଶିକ୍ଷକ, ସେ ଶିକ୍ଷା ଦେବେ, କେହି ପାପ କାର୍ଯ୍ୟ କରିବେ ନା, ସମସ୍ତେ ଭଗବତଧାମକୁ ଫେରିବେ, ସମସ୍ତେ ଯଜ୍ଞ କର୍ମରେ ପ୍ରବୃତ୍ତ ହେବେ, ଯଜ୍ଞ ପୁରୁଷଙ୍କର ଆରାଧନା କରିବେ, ତାହେଲେ ଭଗବତଧାମକୁ ଫେରିଯିବେ, କର୍ମବନ୍ଧନ ହେବ ନା। ଏ ଶିକ୍ଷା ରାଜାଙ୍କୁ ଦେବା ପାଇଁ ପଡ଼ିବ। ତା ନହେଲେ ପ୍ରଜାମାନେ କେମିତି ତା ଲାଭ କରିବେ? ଯଦି ନ କରନ୍ତି ତା ରାଜା ସେଥିପାଇଁ ଦାୟୀ ହେବେ, ତା ସେ କହିଛନ୍ତି। ପରୀକ୍ଷିତ ମହାରାଜ ବୋଲୁଥିଲେ କଳିର ପ୍ରବେଶ କାଳ ହେଇଯାଇଛି, କଳି ପ୍ରବେଶ କରୁଛି, ଗୋମିଥୁନକୁ ଦଣ୍ଡ ଦଉଛି। ତତ୍ର ଗୋମିଥୁନଂ ରାଜା ହନ୍ୟମାନଂ ଅନାଥବତ୍ ଦଣ୍ଡ ହସ୍ତଂ ଚ ବୃଷଳଂ ଦଦୃଶେ ନୃପଲାଞ୍ଛନ। ଏଇ କଥା କହିଲେ। ଗୋମିଥୁନ ଗୋଟେ ଗାଭୀ ଆଉ ବୃଷ, ଏହାକୁ ଦଣ୍ଡ ଦଉଛି। ବୃଷଳ ନୀଚ ଜାତି ଶୂଦ୍ରଟାଏ, ସେଇଟା ଶୂଦ୍ରଟା, କିନ୍ତୁ ନୃପଲାଞ୍ଛନ ରାଜା ପରି ବେଶ ପିନ୍ଧିଛି ସେ। ଏଇ କଳିଯୁଗରେ ଯୋଉଟା ଶାସନ କରିବାକୁ ଭୋଟ ପାଇ ଶାସନ କରିବାକୁ ଯାଉଛନ୍ତି, ରାଜ ଶାସନର ଗାଦିରେ ବସୁଛନ୍ତି, ସେମାନେ କଳଉ ସର୍ବେ ଶୂଦ୍ର ସମ୍ଭବା, ପୁରା ଶୂଦ୍ର ଗୁଡ଼ାକ। ତାଙ୍କେ ସେମାନେ ଭଗବାନ ପ୍ରତି ନୁହନ୍ତି ବା ଏମାନେ ବିଷୟରେ କିଛି ଜ୍ଞାନ ନାହିଁ ତାଙ୍କର। ଆଉ କିନ୍ତୁ ରାଜା ବେଶ ପିନ୍ଧୁଛନ୍ତି ନୃପଲାଞ୍ଛନ, ସେଇଟା କିନ୍ତୁ ସେଇଟା ନୀଚ ଶୂଦ୍ର। ବୃଷମୃଣାଳ ଧବଳ ମେହନ୍ତଂ ଇବ ବିଭ୍ୟତಂ ବେପମାନଂ ପଦୈକେନ ସୀଦତଂ ଶୂଦ୍ରତା ଆଡ଼ିତಂ। ବୃଷଟା ମୃଣାଳ ଧବଳ ବୃଷ, ଆଉ କିନ୍ତୁ ସେ ମୂତ୍ର ତ୍ୟାଗ କରୁଛି, ବିଭ୍ୟତଂ ଭୟରେ ଥରୁଛି, ପଦୈକେନ ଗୋଟେ ପାଦରେ ଛିଡ଼ା ହେଇଛି, ସୀଦତଂ ଭୀତ ତ୍ରସ୍ତ ହେଉଛି। ଏ ଧର୍ମର ଏଇ ଅବସ୍ଥା, ଏଇ ଧର୍ମ ବୃଷ ଧର୍ମର ପ୍ରତିନିଧିତ୍ୱ କରୁଛି, ଧର୍ମର ଏଇ ଅବସ୍ଥା କଳିଯୁଗରେ। ଗାଞ୍ଚ ଧର୍ମ ଦୁଘାಂ ଦୀନାಂ ଭୃଶಂ ଶୂଦ୍ର ପଦାହତಂ ବିବସ୍ଥାଂ ଶାଶ୍ରୁବଦନାଂ କ୍ଷାମାଂ ଯବସଂ ଇଚ୍ଛତି। ଏକ ଗାଭୀ, ସେ ଗାଭୀ ଠାରୁ ଧର୍ମ ମିଳେ, ତେଣୁ ଧର୍ମ ଦୁଘା ବୋଲି କୁହାଯାଇଛି, ଉପକାରୀ। ସେ ଭୃଷ, ସେ ଦୁଃଖିତା, ବିବସ୍ଥା ତାର ବସ୍ଥା ତା ପାଖରେ ନାହିଁ, କ୍ଷାମା ଖୁବ ଦୁର୍ବଳ, ବିଡ଼ାଏ ଘାସ ଖାଇବାକୁ ପାଉନାହିଁ, କାରଣ ଗୋଚର ସବୁ ତାଡ଼ିକିରି ଜମି କରୁଛନ୍ତି, ଗୋଚର ନାହିଁ, ଗୋରୁ ଚରିବାକୁ ଜାଗା ନାହିଁ। ଏଇ କଳି ଯୁଗରେ ପରୀକ୍ଷିତ ମହାରାଜ ଦେଖିଲେ ସେଙ୍କୁ ଦଣ୍ଡ ଦଉଛି, ସେଠୁ କ୍ରୋଧ ପ୍ରକାଶ କଲେ। କସ୍ତଂ ମତ୍ସରଣେ ଲୋକେ ବଳାଧ୍ୱଂସ୍ୟ ବଳାନ ବଳି ନରଦେବ ଶିବେଶେଣ ନଟବତ କର୍ମଣା ଦ୍ୟୁଜ। ତୁ କିଏ କିରେ? କସ୍ତଂ ମତ୍ସରଣେ, ମୋର ଶରଣରେ ଏମାନେ ଅଛନ୍ତି, ମୋର ପ୍ରଜା ଏମାନେ, ଯେ ଜାତ ହେଇଛି ମୋ ରାଜ୍ୟରେ ସେ ପ୍ରଜା, ସେ ପ୍ରଜା, ଯେ ଜାତ ହେଇଛି ସେ ପ୍ରଜା, ଜନ୍ମ ନେଇଛି ସେ ପ୍ରଜା, କେବଳ ମଣିଷମାନେ ଯେ ପ୍ରଜା, ଆଉ ଅନ୍ୟମାନେ ନୁହନ୍ତି, ନା ନା, ପ୍ରଜା, ପ୍ରଜା ପ୍ରଜା, ଯେ ଜାତ ହେଇ ଜନ୍ମ ହେଇଛି ସେ ପ୍ରଜା, ଏମାନେ ମୋ ଶରଣରେ ଅଛନ୍ତି। ନା ତୁ ନରଦେବ, ରାଜା ପରି ବେଶ ପିନ୍ଧିଛୁ, କିନ୍ତୁ ତୋ କର୍ମ କହୁଛି ତୁ ଗୋଟେ ଶୂଦ୍ର। କାରଣ ଇଏ କ୍ଷତ୍ରିୟର କାମ ନୁହେଁ, କ୍ଷତ୍ରିୟର କାମ ହେଉଛି ସୁରକ୍ଷା ଦେବା, ତୁ ଏମାନଙ୍କୁ ଦଣ୍ଡ ଦଉଛୁ। ଏ କଥା କହିକିରି ଖଡ଼ଗ ଉତ୍ତୋଳନ କଲେ, କହିଲେ ଦେଖ ମୋର କର୍ତ୍ତବ୍ୟ ଏଇଟା, this is my duty. ମୁଁ ଯଦି ତାହା ନ କରିବି ତାହେଲେ ମୁଁ ଯେଉଁ ପଦବୀ ପାଇଛି ଆଉ ଯେଉଁ ଏ ଯଶଶ୍ରୀ ଐଶ୍ୱର୍ଯ୍ୟର ଅଧିକାରୀ ହେଇଛି, ସେଗୁଡ଼ିକ ଲୋପ ପାଇଯିବ, ମୁଁ ଅଧପତିତ ହେଇଯିବି।
ପରୀକ୍ଷିତ ମହାରାଜ କଳିକୁ ଦଣ୍ଡ ଦେବାକୁ ଯାଉଛନ୍ତି ଆଉ ଏ ଭାଗବତ ଜଣାଯାଉଛି। ସେ କହିଛନ୍ତି, ଯସ୍ୟ ରାଷ୍ଟ୍ରେ ପ୍ରଜା ସର୍ବା ତ୍ରସ୍ୟନ୍ତି ସାଧ୍ୱୀ ଅସାଧୁଭି ତସ୍ୟ ମତ୍ତସ୍ୟ ନଶ୍ୟନ୍ତି କୀର୍ତ୍ତିର ଆୟୁ ଭୋଗୋ ଗତି। ଭୋଗ ମାନେ ଐଶ୍ୱର୍ଯ୍ୟ। ଏଷ ରାଜ୍ଞାଂ ପରଧର୍ମ ହି ଆର୍ତାନାଂ ଆର୍ତି ନିଗ୍ରହ ଅଦୟନୁ ବଧିଷ୍ୟାମି ଭୂତ ଦ୍ରୁହଙ୍ଗ ସତ୍ତମଂ। ଗାଭୀରୂପୀ ପୃଥିବୀ ମାତାକୁ କହୁଛନ୍ତି ରାଜା ପରୀକ୍ଷିତ, ରାଜାର ଯଶ କୀର୍ତ୍ତି ମହାଯଶା। ଏଇଠି ଭରତ ମହାରାଜଙ୍କ ବିଷୟରେ, ଶକୁନ୍ତଳାଙ୍କର ପୁତ୍ର, ଦୁଷ୍ମନ୍ତ ପୁତ୍ର ବିଷୟରେ କହୁଛି ମହାଯଶା, ଭେରି ଫେମସ୍, ଅତ୍ୟନ୍ତ ଯଶସ୍ୱୀ। ଯଶ ଗୋଟିଏ ଐଶ୍ୱର୍ଯ୍ୟ। ରାଜାର ସେହିପରି ଯଶ, କୀର୍ତ୍ତି, ସୁନାମ, ଆୟୁଷ, ଉଚ୍ଚକୂଳ ଜନ୍ମ ଏସବୁ ନଷ୍ଟ ହେଇଯାଏ ଯେତେବେଳେ ତା ରାଜ୍ୟରେ ପାଷଣ୍ଡ ଦସ୍ୟୁମାନଙ୍କର ଉତ୍ପାତରେ ସାଧାରଣ ଜୀବଗଣ ଦୁଃଖ ପାଆନ୍ତି। ତେଣୁ ରାଜାଙ୍କର ଏହା ହେଉଛି ପ୍ରଥମ କର୍ତ୍ତବ୍ୟ, ଯେଉଁମାନେ ଅତ୍ୟାଚାରୀମାନଙ୍କ ଦ୍ୱାରା ଅତ୍ୟାଚାରିତ ହୋଇ ଦୁଃଖ ଭୋଗ କରୁଛନ୍ତି ସେମାନଙ୍କ ଦୁଃଖ ଦୂର କରିବା। ତେଣୁ ମୁଁ ଏ ଦୁରାଚାରୀ କଳିକୁ ବଧ କରିବି, କାରଣ ଏ ଦୁରାତ୍ମା ଅନ୍ୟ ଯେଉଁମାନଙ୍କୁ ଦୁଃଖ ଦେଉଛି। ଏ ରାଜାଙ୍କର କର୍ତ୍ତବ୍ୟ। ରାଜା ଏସବୁ ଜାଣିବା ଦରକାର, ତା ନହେଲେ ଶାସନ କରିବେ କେମିତି, ପ୍ରଜା ପାଳନ କରିବେ କେମିତି? ଏସବୁ ଭାଗବତରେ କୁହାଯାଇଛି। ଏବଂ ଏଥିରେ କୁହାଯାଉଛି ରାଜା ଏସବୁର ଅଧିକାରୀ ହେଇଛନ୍ତି, ଏ ଐଶ୍ୱର୍ଯ୍ୟରୁ କିଛି କିଛିର ଅଧିକାରୀ ହେଇଛନ୍ତି। ହଁ, ସେଥିପାଇଁ ତାହା ତାଙ୍କର କର୍ତ୍ତବ୍ୟ। ଏଇଟା କର୍ତ୍ତବ୍ୟ ନ କରିବେ ସେ ଅଧିକାରରୁ ବଞ୍ଚିତ ହେଇଯିବେ, ସେ ପଦବୀରୁ ତାଙ୍କର ଅଧୋପତନ ହେଇଯିବ। ଏଇଟା ସେ କଥା କୁହାହେଉଛି ଏଠି କଲିରେ ଏ ପରୀକ୍ଷିତ ମହାରାଜ କଥା କହୁଛନ୍ତି। ତେଣୁ ଯିଏ ରାଜା ହେବେ ସେ ଭଗବାନଙ୍କ ପ୍ରତିନିଧି। ଭଗବାନଙ୍କର ଯେ ବିଭୂତି ଅଛି ସେ ବିଭୂତିର କିଛି କିଛି ଅଂଶ ତାଙ୍କଠାରେ ପ୍ରକାଶ ପାଇବ। ସେଇଟା ବୁଝିବାକୁ ପଡ଼ିବ ଯେ ସେ ଭଗବାନଙ୍କର ପ୍ରତିନିଧି, ଭଗବତ ଅଂଶ। ଏଇଥିପାଇଁ ଏଇ କଥାଟା ଏଠି କୁହାଯାଇଛି ଭରତ ମହାରାଜଙ୍କ ସମ୍ବନ୍ଧରେ ଏ ଶ୍ଲୋକରେ।